ସାଧାରଣତଃ ଏହି ରୋଗ ହେଲେ ଆମର ଲକ୍ଷଣ 5ରୁ 15 ଦିନ ପରେ ଦେଖାଦିଏ। ମୁଣ୍ଡ ବୁଲେଇବା, ବାନ୍ତି ହେବା, ଜ୍ୱର ଆସିବା, ଚିଡ଼ଚିଡ଼ାପଣ ଲାଗିବା, ଅଳସୁଆ ଲାଗିବା। ଆଉ ବେଳେବେଳେ କ'ଣ ହୁଏ, ବହୁତ ମସ୍ତିଷ୍କକୁ ଆକ୍ରମଣ କଲେ ଆମର ସିଜର ମଧ୍ୟ ହୁଏ, ଯେଉଁଟାକୁ ବାତ ବୋଲି ଆମେ। ଏଇ ରୋଗ ସାଧାରଣତଃ ଛୋଟ ପିଲାମାନଙ୍କୁ 15 ବର୍ଷ ତଳକୁ 85ରୁ 85% ସଂକ୍ରମିତ ଲୋକ ହେଲେ 15 ବର୍ଷ ତଳକୁ ହେଇଥାଏ। ନମସ୍କାର, ମୁଁ ଡାକ୍ତର ସୁକାନ୍ତ କୁମାର ସାହୁ ସ୍ୱର। ଆଜିର ଏଇ ଭୟାବହ ବାତାବରଣ ଯେଉଁ ଜାପାନିଜ ଏନସେଫାଲାଇଟିସ୍ ଦ୍ୱାରା ହେଇଛି, ସେ ସମ୍ବନ୍ଧୀୟ ମୁଁ କିଛି ଲୋକମାନଙ୍କର ନିରାପଦ ପାଇଁ ସେ ବି ରୋଗ ବିଷୟରେ କିଛି କହିବି, ଯେଉଁଟାକି ସମସ୍ତଙ୍କ ପାଇଁ ଫଳପ୍ରଦ ହେବ। ଜାପାନିଜ ଏନସେଫାଲାଇଟିସ୍, ଯେଉଁଟାକୁ ଆମେ ସର୍ଟ ଫର୍ମରେ ଜେଇ ବୋଲି କହୁ, ତାହା ଜାପାନିଜ ଏନସେଫାଲାଇଟିସ୍ ଭୂତାଣୁ ଦ୍ୱାରା ହେଇଥାଏ ଆଉ କ୍ୟୁଲେକ୍ସ ମସ୍କିଟୋ ଦ୍ୱାରା ବ୍ୟାପିଥାଏ। ଏହି ଭାଇରସ୍ ସାଧାରଣତଃ ଘୁଷୁରୀମାନଙ୍କ ଠାରେ ଦେଖାଯାଏ। ସେଥିପାଇଁ ଘୁଷୁରୀକୁ ପିଗ୍ ଆମ୍ପ୍ଲିଫାୟାର ବୋଲି କୁହାଯାଏ, ଯେଉଁଥିରେ ଭୂତାଣୁମାନେ ବହୁ ସଂଖ୍ୟାରେ ରିପ୍ରଡକ୍ସନ୍ କରିଯାଆନ୍ତି। ଆଉ ମଶା କାମୁଡ଼ିବା ଦ୍ୱାରା ସେଇ ଘୁଷୁରୀରୁ ଅନ୍ୟମାନଙ୍କୁ, ଆନିମଲମାନଙ୍କୁ, ମଣିଷମାନଙ୍କୁ ରୋଗଟା ସଂକ୍ରମିତ ହୋଇଥାଏ। ଆଉ ଏଇଟା କ୍ୟୁଲେକ୍ସ ମସ୍କିଟୋ ଦ୍ୱାରା ହୋଇଥାଏ। ଆଜିକା ସମୟରେ ସାଧାରଣତଃ ଘରେ ଚାଷ ପାଇଁ କ୍ୟାଟେଲ୍, ଗାଈ ଗୁହାଳ ସବୁ ତିଆରି କରାଯାଉଛି, ଯେଉଁମାନେ କି ମଶାମାନଙ୍କୁ ଆଟ୍ରାକ୍ଟ କରୁଛନ୍ତି, ଯେଉଁମାନେ ଦେହରେ ମଶା ପ୍ରବଳ ମାତ୍ରାରେ ବସୁଛନ୍ତି। ମଶା ବସିବା ଦ୍ୱାରା ସେଇ ମଶା ଗୁଡ଼ିକ ବଂଶ ବିସ୍ତାର କରି ଘୁଷୁରୀମାନଙ୍କୁ କାମୁଡ଼ିଲେ ଘୁଷୁରୀଙ୍କଠୁ ସେଇ ରୋଗକୁ କିମ୍ବା ଭୂତାଣୁକୁ ତାଙ୍କ ନିଜ ଲାର୍ଭାରେ, ନିଜ ବଡ଼ିରେ ଆଣି ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି। ଆନିମାଲ ଭିତରେ horse is the one of the most animal ଯିଏକି ଜାପାନିଜ ଏନସେଫାଲାଇଟିସ୍ ଦ୍ୱାରା ସଂକ୍ରମିତ ହୋଇଥାଏ। ଆଉ ଶେଷରେ ମଣିଷକୁ ମଧ୍ୟ ଆକ୍ରମଣ କରେ। ଆଉ ମଣିଷଠୁ ମଣିଷ କେବେ ଏହି ରୋଗ ବ୍ୟାପେ ନାହିଁ। ତେଣୁ ଆପଣମାନେ କେବେ ଭୟ କରିବେନି ଯେ ଗୋଟେ ମଣିଷକୁ ଜାପାନିଜ ଏନସେଫାଲାଇଟିସ୍ ହେଇଛି ମାନେ ତାହାଠୁ ମୋତେ ବ୍ୟାପିବ କିମ୍ବା ତାକୁ ଛୁଇଁବାନି, ତାକୁ ଅଲଗା ରୁମ୍ରେ ରଖିବା, ଏଇସବୁ ମନରେ ଭ୍ରାନ୍ତ କେବେ ଆଣିବେନି। କାହିଁକିନା ମଣିଷ ମଣିଷ କେବେ ଜାପାନିଜ ଏନସେଫାଲାଇଟିସ୍ ସଂକ୍ରମିତ ହୁଏ ନାହିଁ। ସେଥିପାଇଁ କୁହାଯାଏ ମଣିଷ, man is the dead end of host. ଏହି ରୋଗର ଲକ୍ଷଣ, ସାଧାରଣତଃ ଏହି ରୋଗ ହେଲେ ଆମର ଲକ୍ଷଣ 5ରୁ 15 ଦିନ ପରେ ଦେଖାଦିଏ। ମୁଣ୍ଡ ବୁଲେଇବା, ବାନ୍ତି ହେବା, ଜ୍ୱର ଆସିବା, ଚିଡ଼ଚିଡ଼ାପଣ ଲାଗିବା, ଅଳସୁଆ ଲାଗିବା। ଆଉ ବେଳେବେଳେ କ'ଣ ହୁଏ, ବହୁତ ମସ୍ତିଷ୍କକୁ ଆକ୍ରମଣ କଲେ ଆମର ସିଜର ମଧ୍ୟ ହୁଏ, ଯେଉଁଟାକୁ ବାତ ବୋଲି ଆମେ କହିଥାଉ। ତେଣୁ ଏହିସବୁ ଲକ୍ଷଣ ଦେଖାଦେଲେ ଆମେ ତୁରନ୍ତ ହସ୍ପିଟାଲ ଯାଇକି ନିକଟସ୍ଥ ହସ୍ପିଟାଲରେ ଦେଖା କରିବା ଓ ଡକ୍ଟରଙ୍କ ପରାମର୍ଶ ନେବା। ଏ କେଉଁମାନଙ୍କୁ ହୋଇଥାଏ ଏହି ରୋଗ? ସାଧାରଣତଃ ଛୋଟ ପିଲାମାନଙ୍କୁ 15 ବର୍ଷ ତଳକୁ 85ରୁ 85% ସଂକ୍ରମିତ ଲୋକ ହେଲେ 15 ବର୍ଷ ତଳକୁ ହେଇଥାଏ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏହାର ସୁରକ୍ଷା ପାଇଁ ଏବେ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଅନୁସାରେ ଜାପାନିଜ ଏନସେଫାଲାଇଟିସ୍ ଭ୍ୟାକ୍ସିନ୍ ମଧ୍ୟ ଦେଇଦେଉଛି। ଏହି ରୋଗ କେମିତି ଆମେ ନିରାକରଣ କରିବା? ତେଣୁ ଯେଉଁ ଜାଗାରେ ଆମର ଷ୍ଟାଗନେଟ୍ ୱାଟର ରହୁଛି, ଅର୍ଥାତ୍ ପାଣି, ମାନେ ପାଣି ଷ୍ଟୋର ହେଇକି ରହୁଛି, କିମ୍ବା ଗାଈ ଗୁହାଳମାନଙ୍କର ଗାଈମାନଙ୍କର ଗୋବର, ମଳମୂତ୍ର ଏସବୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଆଖପାଖରେ ମଶା ମାଛିମାନଙ୍କର ବଂଶ ବିସ୍ତାର କରିବାକୁ ଦେବାନି। ଯାହା ଆଉ ଆମେ ଶୋଇଲା ବେଳେ ସବୁବେଳେ ମଶୁରୀ ଆଡ଼େଇ ଶୋଇବା ଓ ପିଲାମାନଙ୍କୁ ଭ୍ୟାକ୍ସିନେସନ୍ କରିବା। ଏଇସବୁ ପଦକ୍ଷେପ ନେଲେ ଆମେ ଏଇ ରୋଗରୁ ନିଶ୍ଚୟ ନିରାକରଣ ପାଇବୁ। ଏହାର ଟ୍ରିଟମେଣ୍ଟ କ'ଣ ଅଛି ନା ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ଆମେ ରୋଗର ଲକ୍ଷଣ, ରୋଗର ସିଭିଅରିଟି ଅନୁସାରେ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼େ ଆଉ ହସ୍ପିଟାଲରେ ଆଡ଼ମିସନ୍ ହେବାକୁ ପଡ଼େ। ତେଣୁ ଏହା ପାଇଁ କିଛି ଭୟଭୀତ କରିବେ ନାହିଁ। ଗଭର୍ଣ୍ଣମେଣ୍ଟର ସିଡ୍ୟୁଲ୍ ଅନୁସାରେ 9 ମାସରେ ପିଲାମାନଙ୍କୁ ଭ୍ୟାକ୍ସିନ୍, ଜାପାନିଜ ଏନସେଫାଲାଇଟିସ୍ ଭ୍ୟାକ୍ସିନ୍ ଦିଆଯାଉଛି ଆଉ 16ରୁ 24 ମାସରେ ସେକେଣ୍ଡ ଡୋଜ୍ ଦିଆଯାଉଛି। ଏଇ ଭ୍ୟାକ୍ସିନ୍ ନେବା ଦ୍ୱାରା ଆମେ ଏହି ରୋଗର ମୁକ୍ତି ରହିବା। ତେଣୁ ଆପଣମାନେ ସଜାଗ ହୁଅନ୍ତୁ, କେମିତି ଏହି ରୋଗକୁ ଆମେ ନ ବଢ଼ାଇବା, ମଶାମାନଙ୍କର କେମିତି ବଂଶ ବିସ୍ତାର କରିନଦେବା, ଆମର ଆଖପାଖ ଲୋକମାନଙ୍କୁ ଆମେ ସଚେତନ କରିବା ଓ ନିଜେ ସଚେତନ ରହିବା।